ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଏହି ଚିତ୍ରରେ ପ୍ରତ୍ୟେକ ବିକଳ୍ପ ଆପଣଙ୍କ ବ୍ୟକ୍ତିତ୍ୱର ଏକ ଭାଗ ପ୍ରକଟ କରିଥାଏ। ତେଣୁ ଏହି ଚିତ୍ରକୁ ଦେଖନ୍ତୁ ଏବଂ ବାଛନ୍ତୁ ଏମାନଙ୍କ ମଧ୍ୟରୁ କିଏ ସବୁଠାରୁ ବୋକା ଅଟେ। ଏହାପରେ ଆମେ ଆପଣଙ୍କୁ କହିବୁ ଆପଣଙ୍କ ବ୍ୟକ୍ତିତ୍ୱ ବିଷୟରେ ଗୋଟିଏ ଖାସ୍ କଥା। ଯଦି ଫ୍ରେଣ୍ଡସ୍ ଆପଣ ନମ୍ବର 1 ଚିତ୍ରକୁ ବାଛିଛନ୍ତି, ତେବେ ଆପଣ ଜଣେ ଏହିପରି ବ୍ୟକ୍ତି ଅଟନ୍ତି ଯିଏ ସବୁବେଳେ ହାର ମାନିଥାଏ। ଆପଣଙ୍କୁ ଲାଗେ କି ଆପଣ ସ୍ଥିତିକୁ ପ୍ରଭାବିତ କରିପାରିବେ ନାହିଁ। ଆପଣ କେବେ ବି ଯୁକ୍ତି କରନ୍ତି ନାହିଁ। ସାଧାରଣତଃ ଚୁପଚାପ ଏବଂ ଶାନ୍ତିପୂର୍ଣ୍ଣକ ବ୍ୟବହାର କରିବାକୁ ପସନ୍ଦ କରିଥାନ୍ତି, କାରଣ ଝଗଡ଼ା ଆଉ ଲଢ଼େଇ ଆପଣଙ୍କୁ ଦୁଃଖିତ କରିଥାଏ। ଆପଣ ବହୁତ ଦୟାଳୁ ଏବଂ ସଚ୍ଚୋଟ ବ୍ୟକ୍ତି ଅଟନ୍ତି। ଯଦି ଫ୍ରେଣ୍ଡସ୍ ଆପଣ ନମ୍ବର 2 ଚିତ୍ରକୁ ବାଛିଛନ୍ତି, ତେବେ ଆପଣ ସେହିପରି ବ୍ୟକ୍ତି ଅଟନ୍ତି ଯିଏ ଜଲ୍ଦି ଜଲ୍ଦିରେ ନିଷ୍ପତ୍ତି ନେଇଥାଏ। ଆପଣ ସ୍ଥିତିକୁ ବିଶ୍ଳେଷଣ କରିବା ପାଇଁ ନିଜକୁ ସମୟ ଦିଅନ୍ତି ନାହିଁ, ତେଣୁ ଆପଣ ଭୁଲ କରିଥାନ୍ତି ଯାହାକୁ ଟାଳା ଯାଇପାରିବ ନାହିଁ। ଆପଣଙ୍କୁ କେତେ ଲୋକ ଜିଦ୍ଦି ମଧ୍ୟ କହିଥାନ୍ତି। ଯଦି ଆପଣ ନମ୍ବର 3 ଚିତ୍ରକୁ ବାଛିଛନ୍ତି, ତେବେ ଆପଣ ଜଣେ ଆବେଗପୂର୍ଣ୍ଣ ବ୍ୟକ୍ତି ଅଟନ୍ତି ଯିଏ ସବୁବେଳେ ଶେଷ ପର୍ଯ୍ୟନ୍ତ ରହିଥାଏ। ଆପଣ କେବେ ମଧ୍ୟ ହାର ମାନନ୍ତି ନାହିଁ। ଆପଣ ଏକ ଉତ୍କୃଷ୍ଟ ବ୍ୟବସାୟୀ ବନିପାରିବେ, କାରଣ ରଣନୀତି ଉପରେ ବିଚାର କରିବା ଆପଣଙ୍କ ଅଭ୍ୟାସ ଅଟେ। ତେଣୁ ଏହି କ୍ଷେତ୍ରରେ ଆପଣ ନିଶ୍ଚୟ ରୂପରେ ସଫଳ ହେବେ। ଯଦି ଫ୍ରେଣ୍ଡସ୍ ଆପଣ ନମ୍ବର 4 ଚିତ୍ରକୁ ବାଛିଛନ୍ତି, ତେବେ ଆପଣ ସତ ବିଦ୍ରୋହୀ ଅଟନ୍ତି। ବେଳେବେଳେ ଆପଣ କିଛି ପ୍ରମାଣ କରିବା ପାଇଁ ନିଜ ବିରୋଧରେ ଲଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଯାଆନ୍ତି। ଆପଣ ଏକ ଜନ୍ମଜାତ କ୍ରାନ୍ତିକାରୀ ଅଟନ୍ତି। ତ ଫ୍ରେଣ୍ଡସ୍, ଭିଡିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଆପଣ କେଉଁ ଚିତ୍ରଟି ବାଛିଲେ ତାହା ମଧ୍ୟ ଆପଣ ନିଶ୍ଚୟ ଭାବରେ ଆମକୁ ଜଣାଇବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମର ଏହି ଭିଡିଓଟି ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍।